ନହେଲେ ଯେଉଁ ଆର୍ଟିଷ୍ଟ, ବର୍ନ ଆର୍ଟିଷ୍ଟ, ପୂର୍ବ ଜନ୍ମରୁ ଦାୟିକି ଯିଏ ଆସିଥିବ ଆର୍ଟିଷ୍ଟ ହେବାକୁ, ସେଇ କେବଳ ସେଟାକୁ ସୃଷ୍ଟି କରିପାରିବ, ଅନ୍ୟ କେହି ପାରିବେନି। ଭାବରସ ସୃଷ୍ଟି କରିବା ପାଇଁ ଏମିତି କେଉଁ ଗୁରୁ ନାହାନ୍ତି ଯିଏକି ଶିଖେଇକି ଜଣଙ୍କୁ, ଗୋଟେ ଆର୍ଟିଷ୍ଟକି ଶିଖେଇକି ଭାବରସ ତା ବଡିରେ ସୃଷ୍ଟି କରିପାରିବ।
ଆଚ୍ଛା, ଆପଣ ଏତେ ଦିନ
ସେଇମିତି ଆର୍ଟିଷ୍ଟ ମୁଁ ପାଇନି। ଯେଉଁମାନେ ଇଏ ହେଇଛନ୍ତି, ସେମାନେ ଦେଖି ଦେଖିକି ଯିଏ ଶିଖିଛନ୍ତି। ଶିଖେଇବା ପାଇଁ ଶେଷ ମୁହୂର୍ତ୍ତରେ ଚାହିଁଥିଲି ଜଣକୁ, ଯିଏକି ମୋ ଗଳାକୁ କପି କରିକି ସିଏ ବି ଯାତ୍ରା ଜଗତରେ ତାର ନିଜ ସ୍ଥାନକୁ ମଜବୁତ କରିପାରିଛି। ମୋ ପାଖକୁ ଆସେ, ମୁଁ ତାକୁ କହିଥିଲି, ଦେଖ, ତୁ ମୋ ଗଳାଟାକୁ କପି କରୁଛୁ, କପି କରିବା ଭିତରେ ଜଣାଯାଉଛି ଯେ ତୁ ଇଚ୍ଛା କରିକି ଜିଭଟାକୁ ବୁଲେଇକି କରୁଛୁ। ତୁ ଗୋଟେ କାମ କର, ତୁ ଦିନରେ ସେଇ ମୋହରି ଗଳାରେ ହିଁ କଥାବାର୍ତ୍ତା କର। କଲେ ସେଟା ତୋର ଅଭ୍ୟାସରେ ପଡ଼ିଯିବ। ଅଭ୍ୟାସରେ ପଡ଼ିଗଲେ ରାତିରେ ଏଇମିତି କହୁଛୁ। ଡାଇଲଗ କାହିଁକି ନାହିଁ? ମୁଁ ନାଟ୍ୟକାର ଡାଇଲଗ ମୁଖସ୍ଥ କରେନି। ନାଟ୍ୟକାର ଏଇ ନମ୍ବରରେ କ'ଣ କହିବା ପାଇଁ ମୋତେ କହିଛନ୍ତି ମୋ ଚରିତ୍ରକୁ, ମୋର ସେଇଟା ଦରକାର। ନାଟ୍ୟକାର ସେଇ କଥାଟାକୁ କେଉଁଭଳି ଭାବରେ କହିବା ପାଇଁ ଲେଖିଛନ୍ତି, ସେଟା ମୋର ଦରକାର ନାହିଁ। ତାଙ୍କର ଶବ୍ଦ, ବାକ୍ୟ ଗଠନ, ଇଏ ସିଏ ମୋର କିଛି ଦରକାର ନାହିଁ। ମୋର ଦରକାର କେବଳ କେଉଁଟା କହିବି। କାରଣ ନାଟକ ହବ ହେଲା, ଚାଲିଲା, ବାସ ଚାଲିଲା। ନାଟକ ବନ୍ଦ ହେଇଗଲା, ମୋର ଇଏ ପାଠ ଚାଲିଲା।
ଆଚ୍ଛା, ଯେଉଁ ଯାତ୍ରା ଦଳରେ ବିଭିନ୍ନ ନାଟକରେ ଆପଣ ଯେଉଁ ଯେଉଁ ଭୂମିକାରେ ଅଭିନୟ କରିଥିଲେ,
କେମିତି ଫେର ମୁଁ ଏଟା ବୁଝିପାରିଲିନି, କେମିତି ଜାଣିବି?
କ'ଣ ଫିଲ୍ କରୁଛନ୍ତି?
ସେଇଟା ଯଦି ମୋର ପୂର୍ବଜନ୍ମର କର୍ମଫଳ ଭୋଗ କରୁଥାନ୍ତି, ମୁଁ ଜଣେ କଳାକାର ହେବି, ସେ ପୂର୍ବଜନ୍ମର ସୁକୃତ। ସେ ଏଟା ଯଦି ସେଇ ପୂର୍ବଜନ୍ମର କୃତ କର୍ମ ପାଇଁ ହେଇଥାଏ, କିଏ କହିପାରିବ?
କିଛି ଦର୍ଶକଙ୍କର
ପୂର୍ବ ମୁଁ ତା ଭିତରେ ଅନୁଭବ ହେବି। ମୁଁ ସଦାବେଳେ ମୋ କର୍ମଫଳଟାକୁ ଦେଖେ। ମୁଁ ଜାଣିଛି ମୁଁ ଜଣେ କଳାକାର, ସେଇଟା ପୂର୍ବଜନ୍ମର ଭୋଗ, ଏ ଜନ୍ମରେ କେବେ ସମ୍ଭବ ନୁହଁ। ଭାବରସ ଗୋଟେ ଆର୍ଟିଷ୍ଟ ସୃଷ୍ଟି ହେବ କେଉଁ ନା କୋ ଆର୍ଟିଷ୍ଟର ପଦେ କଥା। ଧର୍ମ ହେଉଛି ଦାୟାଦମାନଙ୍କୁ ଉପଯୁକ୍ତ ଭାବରେ।
ମୁଁ ଶ୍ରୀ ରସରାଜ ମଣିଭଦ୍ର ବିଶ୍ୱାଳ।
କ'ଣ ହେଇଛି କ'ଣ?
ମୁଁ ପ୍ରାୟ 47 ବର୍ଷ ଧରି ଅପେରା ପାର୍ଟିରେ ଅଭିନୟ କରି ଆସିଛି, କମେଡ଼ି ଚରିତ୍ର ନେଇ ଦର୍ଶକମାନଙ୍କୁ ହସେଇଛି, ରାଗିବାରେ ବି ସୁଯୋଗ ଦେଇଛି, କାନ୍ଦିବାରେ ବି ସୁଯୋଗ ଦେଇଛି। ଏତିକି ହେଉଛି ମୋ ଜୀବନର ସାର୍ଥକତା। ଆଜକୁ 4 ବର୍ଷ ଧରି ଅଲେଖ ଧର୍ମରେ ଦୀକ୍ଷିତ ହେବା ପାଇଁ ମୁଁ ଅପେରା ପାର୍ଟିରୁ ବିଦାୟ ନେଇ ଆସିଛି। ଆଉ ଚାହୁଁଛି, ଚେଷ୍ଟା କରୁଛି ପ୍ରତ୍ୟେକ, ଆଜି ମୁଁ ଅନୁଭବ କରୁଛି, ପ୍ରତ୍ୟେକ ବାପର ଧର୍ମ ହେଉଛି ନିଜର ସନ୍ତାନ ସନ୍ତତିଙ୍କୁ ଉପଯୁକ୍ତ, ନିଜର ସାଧ୍ୟ ମୁତାବକ ଉପଯୁକ୍ତ କରି ଗଢ଼ି ତୋଳିବା। ସେଇଟା ସାବାଳକ ହେବା ସୁଦ୍ଧା, ହୁଏତ 25 ବର୍ଷ ଭିତରେ ବି ହେଇପାରେ। ସାବାଳକ ତ 18 ବର୍ଷରୁ ହେଉଛନ୍ତି। ଥାନାକୁ ଯାଇଥିଲି ଯେ ମୋର ବ୍ୟବହାର୍ଯ୍ୟ ଜିନିଷ ସବୁ ଘରୁ ଆଣିବା ପାଇଁ।
ଆପଣ 47 ବର୍ଷ ଯାତ୍ରା କଳାକାର ଭାବରେ ଅଭିନୟ କଲା ପରେ ଏବେ ଜିତିଛନ୍ତି ନା ହାରିଛନ୍ତି?
ଆଜ୍ଞା?
47 ବର୍ଷ ଯେଉଁ ଯାତ୍ରା କଳାକାର ଭାବରେ ଆପଣ ଅଭିନୟ କରିଛନ୍ତି, ତା ଭିତରେ ଆପଣ ଜିତିଛନ୍ତି ନା ହାରିଛନ୍ତି?
ନା, ମୁଁ ଜିତିଛି।
ବର୍ତ୍ତମାନ?
ବର୍ତ୍ତମାନ ବି ମୁଁ ହାରିନି। କାହିଁକି ହାରିନି ନା, କର୍ମମୟ ଜୀବନ, କର୍ମ କରିବାକୁ ହିଁ ପଡ଼ିବ। ଯେଉଁଟାକି ପୂର୍ବ ଅର୍ଜିତ ଜିନିଷ, ପୂର୍ବ ଜନ୍ମର କର୍ମଫଳ ଭୋଗ କରିବାକୁ ହିଁ ପଡ଼ିବ। ତେଣୁ ଖୁସି ମନରେ ତାକୁ ସଂଗ୍ରାମ କରିବାକୁ ହେବ, ନିଜ ଜୀବନକୁ ଆଗେଇ ନେବାକୁ ପଡ଼ିବ।